ଭୂତ!
ଆରେ, କଣ ହେଇଛି? ଉଠ ଉଠ।
ଭୂତ କୋଉଠି?
ସୁଧା, ଏସବୁ କଣ ହଉଛି? ସୁଧା, ଘରକୁ ଚାଲ।
ଆରେ ଦୀପୁ, ସୁଧାର କଣ ହେଇଛି?
କିଛି ହେଇନି ସୁଭାଷ ଭାଇ। ସୁଧା, ଘରକୁ ଚାଲ, ତମକୁ ଆଘାତ ଲାଗିଛି।
ମୋ ଭୂତକୁ ଦେଖିଛନ୍ତି ସୁଭାଷ ଭାଇ? ମୋ ଭୂତ ଏଇ ଛୋଟ ଝିଅଟା।
ସୁଧା।
ଦେଖିଛନ୍ତି? ଏଇ ରାସ୍ତା ଦେଇ ଯାଇଛି।
ସୁଧା।
ଆପଣ ଦେଖିଛନ୍ତି? ସୁମତି ଦିଦି, ତମେ ଦେଖିଛ? ତମେ ଦେଖିଛ ମୋ ଭୂତକୁ?
ଘରକୁ ଚାଲ।
ମୋ ଝିଅକୁ ଦେଖିନ? ଆଚ୍ଛା, ସେ କୋଉ ଆଡକୁ ଯାଇଛି ଟିକେ କହିପାରିବ?
ସୁଧା।
ଆରେ, ଚିହ୍ନି ପାରୁନ? ଆରେ, କଥା କହୁନ କାହିଁକି?
ସୁଧା, ସୁଧା।
ମୁଁ ନିଜେ ଦେଖେ।
ଦୀପୁ, ଭୂତୁ ତ ବହୁତ ଦିନ ହେଲାଣି ମରିଯାଇଛି। ସୁଧା କଣ ତାକୁ ଏବେ ଖୋଜୁଛି? ତା ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ନା ନା, ସେମିତି କିଛି ହେଇନି, ସେମିତି କିଛି ହେଇନି। ସୁଧା, ଘରକୁ ଚାଲ ସୁଧା, ପ୍ଲିଜ।
ମୋ ଝିଅକୁ ଦେଖିନ ନା? ମୋ ଝିଅଟା କୁଆଡେ ଯାଇଛି ଟିକେ
ଶୁଣ ସୁଧା, ଏମିତି ହୁଅନି, ଘରକୁ ଚାଲ।
ନା ନା, ମୋ ମାଙ୍କ ମୁଣ୍ଡ ଜମା ଖରାପ ହେଇନି। ମୋ ମାଙ୍କୁ ଏମିତି କଥା କାହିଁକି କହୁଛ? କାହିଁକି କହୁଛ? କାହିଁକି ଏମିତି କରୁଛ? କାହିଁକି ଏମିତି କରୁଛ? ମୋ ମାକୁ କାହିଁକି ଏତେ କଷ୍ଟ ଦଉଛ? ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ମା ସହିତ ଏମିତି କରନି।
ସୁଧା,
ମୋ ଝିଅଟା ଗଲା କୁଆଡେ ତାହେଲେ?
ଘରକୁ ଚାଲ।
ମା!
ସୁଧା, କି ଆଶ୍ଚର୍ଯ୍ୟ କଥା, ଅଗଣାରେ ବି ନାହିଁ। ଗୋଟେ କପ୍ ଚା ପିଇଥାନ୍ତି।
ମଝିଆ ଭାଇକି ବି ଦେଖିପାରୁନି, କୁଆଡେ ଗଲେ କେଜାଣି ଦି ଜଣ। ମଝିଆ ଭାଇ, ଏ ମଝିଆ ଭାଇ।
ଦୀପୁ।
ଆରେ ସୁଧାକୁ କୋଉଠି ଦେଖିପାରିଲୁ?
ହଁ, କୁହ। ନାଇଁ, କୋଉଠି ବି ତ ନାହାନ୍ତି।
ସୁଧାକୁ ମୁଁ ଦେଖିଛି।
ମା, ମା, ଆପଣ ଦେଖିଛନ୍ତି? କୋଉଠି ଅଛି ସୁଧା?
ସୁଧା ରାସ୍ତା ଉପରେ ଘୁରି ବୁଲୁଛି। ତାର ମୁଣ୍ଡ ଠିକ ନାହିଁ, ପାଗଳ ହେଇଯାଇଛି। ଆଉ ଖାଲି ଭୂତୁ ଭୂତୁ ବୋଲି ଚିତ୍କାର କରୁଛି।
ମାନେ ଇଏ କଣ କହୁଛନ୍ତି ଆପଣ?
ଆରେ, ଆପଣ ତ ଏଇଠି, ଆପଣ ଜାଣିଲେ କେମିତି ଏ କଥା?
ଅନ୍ତର୍ଦୃଷ୍ଟିରେ ଦେଖୁଛି, ଯାହାକୁ ସାଧାରଣ ମଣିଷ ଜାଣିପାରନ୍ତିନି। ଆଉ ଗୋଟେ କଥା କହିବି ମା, ସୁଧାର ମୁଣ୍ଡ ଠିକ ନାହିଁ। ଏଇ ମୁହୂର୍ତ୍ତରେ ଏ ଘରେ ରହିବା ଠିକ ହବନି, ଅନ୍ତତଃ ମିଷ୍ଟିର ବାହାଘର ଆଗରୁ। ତାକୁ ଏ ଘରୁ ବାହାର କରିଦବା, ମୁଁ କହୁଛି।
ମାନେ କଣ କହୁଛନ୍ତି ଆପଣ? ମଝିଆ ଭାଉଜକୁ ଘରୁ ବାହାର କରି ଦିଆଯିବ?
ହଁ, ମୁଁ ତ କହିଲି, କାରଣ ତୋ ଭାଉଜ ଆଦୌ ସ୍ୱାଭାବିକ ନାହିଁ। ତାକୁ ଭୂତ ଧରିଛି, ଭୂତ। ତୁମେ ଯାହାକୁ ଭୂତୁ ଭାବୁଛ, ସିଏ ସତରେ ଆଉ ଭୂତୁ ହେଇନାହିଁ। ଏକଥା ବୁଝିବ କେବେ ତମେ ମାନେ?
ଏ ଦାଦା, ମୁଁ ତ ସେଇ ଭୂତୁ ହେଇ ଅଛି, କଣ ବଦଳିଛି?
ସୋମୁ, ଶୀଘ୍ର ଯା, ମଝିଆ ଭାଉଜ ଆଉ ଦୀପୁ ଭାଇ କୋଉଠି ଅଛନ୍ତି ଯାଇ ଶୀଘ୍ର ଦେଖ।
ଇଆଡ଼େ ଆସ, ଇଆଡ଼େ ଆସ।
ଆରେ ଛାଡ଼ ମତେ।
ଇଆଡ଼େ ଆସ।
ଛାଡ଼ ତ ଟିକେ।
ଏମିତି ରାସ୍ତାଘାଟରେ ବୁଲିଲେ କଣ ହବ? ଲୋକ ଭାବିବେ ତମେ ପାଗଳ ହେଇଗଲଣି।
ମୁଁ ମୋ ଭୂତକୁ ଖୋଜି ପାଉନି। ସବୁ ତମେ ଭୂତକୁ ଦେଖିଛ? ମୋ ଭୂତକୁ ତମେ ଦେଖିନ?
ମା, ତମେ ଆସିଯାଇଛ ମା। ଏଇ ତ ମୁଁ ଏଇଠି।
ଭାଇ, ଭାଇ, ଭୂତ ତମ ରୁମକୁ ଯାଇଛି ନା? ତମେ ରୁହ, ମୁଁ ଯାଇ ନେଇ ଆସୁଛି। ତମେ ରୁହ, ମୁଁ ଯାଉଛି।
ଭାଉଜ, ଭାଉଜ, ତମେ ମୋ କଥା ଶୁଣ, ନିଜକୁ ସମ୍ଭାଳ। ଆଗକୁ ମୋ ବାହାଘର, ତମେ ମତେ ସଜେଇ ଦବ ନା ଭାଉଜ? ହଁ।
ମିଷ୍ଟି, ମିଷ୍ଟି, ତମେ ଆଦୌ ଚିନ୍ତା କର ନା। ମିଷ୍ଟି, ତମେ ଜମା ବି ଚିନ୍ତା କର ନା। ମୁଁ ତମର କୌଣସି କ୍ଷତି ହେବାକୁ ଦେବିନି। ମୁଁ ତମର କୌଣସି କ୍ଷତି ହେବାକୁ ଦେବିନି। ଭୂତ ମତେ କହିଛି ବାହାଘରଟା ଅଟକେଇବାକୁ, ବାହାଘରଟା ଅଟକେଇବାକୁ ହବ।
ମା, ହେ ମା।
ଆଉ ତା ଛଡ଼ା ମୁଁ ଭୂତକୁ ଥରେ ଖାଲି ସାମ୍ନାରେ ପାଏ, ମୁଁ ତାକୁ ସବୁ କଥା ପଚାରିବି ଯେ ସେ କାହିଁକି ଏମିତି କରୁଥିଲା। ମୁଁ ଯାଉଛି ହେଲା, ମୁଁ ତାକୁ ଖୋଜେ।
ସୁଧା, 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 ପ୍ଲିଜ ସୁଧା, ଏମିତି ହୁଅନି, ଏମିତି ହୁଅନି ପ୍ଲିଜ।
ସେ କୋଉଠି ଅଛି ମୁଁ ଦେଖେ।
ମୋର ଗୋଟିଏ କଥା ଶୁଣ ପ୍ଲିଜ, ମୋ କଥା ରଖ। ତମେ ଭିତରକୁ ଚାଲ, ଭିତରକୁ ଚାଲ ପ୍ଲିଜ।
ଆଚ୍ଛା, ତମେ ଦେଖ, ମୁଁ ଭୂତକୁ କେତେ କେତେ ଥର ଡାକୁଛି, କିନ୍ତୁ ସେ ଥରଟେ ବି ମୋ ସାମ୍ନାକୁ ଆସୁନି। କାହିଁକି କହିଲ?
ତମେ ରୁମକୁ ଚାଲ, ରୁମକୁ ଚାଲ। ତମେ ଏମିତି କରନି ପ୍ଲିଜ ସୁଧା, ତମେ ଏମିତି କରନି ପ୍ଲିଜ। ମୋ କଥା ଶୁଣ ପ୍ଲିଜ, ତମେ ଏମିତି କରନି ଜମା।
ଏ ମା।
ନା, କଥାଟା ହାତ ମୁଠା ବାହାରକୁ ଚାଲି ଯାଉଛି। କିଛି ଗୋଟେ ଉପାୟ ତ ମତେ କରିବାକୁ ହିଁ ପଡ଼ିବ। ତୁମେ ସମସ୍ତେ ବୈଠକ ଘରକୁ ଚାଲ, ମୁଁ ଆସୁଛି। କିଛି ଗୋଟେ ଉପାୟ ବାହାର ତ କରିବାକୁ ପଡ଼ିବ ମା। ଯାଅ।
ଦାଦା।
ସମସ୍ତେ ଶୁଣ ନା, ରହିଯାଅ ନା। ଏ ବଡ ବାପା।
କଣ କୁନି ଭୂତ, ବହୁତ ବଡ ବଡ କଥା ତ କହୁଥିଲୁ, କଣ ହେଲା? ମୁହଁଟା ପୁରା ବନ୍ଦ ହେଇଗଲା? ତାହେଲେ ଚାଲ ମୋ ସହିତ ଏବେ ବୈଠକ ଘରକୁ ଚାଲ, ଦେଖିବୁନି ତୋ ମାର ମୁଣ୍ଡ ଖରାପ ମୁଁ କେମିତି ଭଲ କରିକି ଛଡେଇବି, ଦେଖିବୁ ତ? ଚାଲ, ତତେ ମୁଁ ନେଇଯିବି। Magic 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 magic. Om Shanti, Om Shanti, Om Shanti, Om Shanti, Om Shanti, Om Shanti.
ତମେ ଏଠି ସମସ୍ତଙ୍କୁ ମୋ ମାଙ୍କ ନାଁରେ କଣ କହିବ?
ମା, ମା, ଆପଣ ତ କହିଲେ ସୁଧା ପାଇଁ କିଛି ଗୋଟେ ଉପାୟ କରିବେ।
ନା ନା ନା, କିଛି କରନି, କିଛି କରନି।
ହଁ ରେ ମା, ଗୋଟେ ଉପାୟ ତ ବାହାର କରିବାକୁ ହବ। ମୁଁ ଖୁବ୍ ସ୍ପଷ୍ଟ ଭାବରେ ଦେଖିପାରୁଛି ଏଇ ଘରର ଭୂତଟା ସୁଧାକୁ ଖୁବ୍ ଭଲ ଭାବରେ ବଶ କରିଦେଇଛି, ଖୁବ୍ ଜୋରରେ ଧରିଛି, ଜବର କରି ଧରିଛି। ସୁଧାକୁ ଏତେ ସହଜେ ମୁକ୍ତି ଦବନି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ମଝିଆ ଭାଉଜ ଏମିତି ଅବସ୍ଥାରେ ରହିବେ?
କଣ କହୁଛନ୍ତି ଆପଣ? ଇଏ ସୁଧା ଏମିତି ଅବସ୍ଥାରେ ଆଉ କେତେ ଦିନ ରହିବ?
ଆଉ କାଲି ତ ମିଷ୍ଟୁର ବାହାଘର ବିଷୟରେ ଆପଣ ଦିନ ଠିକ କରିବେ କହିଥିଲେ।
ହଁ, ମୁଁ ତ ସେଇ କଥା କହୁଥିଲି। ଆଜି ପରେ କାଲି ମିଷ୍ଟିର ଆଶୀର୍ବାଦ। ଏଇ ଅବସ୍ଥାରେ ସୁଧାକୁ କୌଣସି ପରିସ୍ଥିତିରେ ଏଇ ଘରେ ରଖିବାଟା ସମ୍ଭବ ନୁହେଁ।
ତମେ ତାହେଲେ ମାଙ୍କୁ ଏବେ ଏଇ ଘରୁ ବାହାର କରିଦେବାକୁ ଚାହୁଁଛ? ନା ନା, ଏମିତି କରନି, ଏମିତି କରନି।
ମୁଁ ବୁଝିପାରୁଛି ମା, ତମ ସମସ୍ତଙ୍କୁ ଖୁବ୍ ଖରାପ ଲାଗୁଛି, କିନ୍ତୁ କଣ କରିବି କହିଲ, ମୋର ତ କିଛି ଉପାୟ ନାହିଁ। ମୁଁ ଏଇ କଥା ଆଗରୁ କହିବାକୁ ଚାହୁଁଥିଲି, ବାରମ୍ବାର ଆଗରୁ କହିବାକୁ ଚାହୁଁଥିଲି, କିନ୍ତୁ କହିପାରିଲିନି। ମୁଁ ଦେଖିବାକୁ ଚାହୁଁଥିଲି ସେଇ ଭୂତଟା ସୁଧାକୁ କେତେ ଦୂର ବଶ କରିପାରୁଛି, କେତେ ସାହସ ତୋର।
ମୁଁ ଯଦି କିଛି ଦୁଷ୍ଟାମି କରିଛି ତାହେଲେ ତମେ ମତେ ଶାସ୍ତି ଦିଅ, ଦିଅ ନା ମତେ ଶାସ୍ତି। ଏ ଗୁରୁମା ଶୁଣ ନା, ଦେଖ ଦେଖ, ମୁଁ କାନ ଧରୁଛି, ଦେଖ ନା, ମୁଁ ତ ହଲି ବି ପାରୁନି। ମାଙ୍କୁ ପନିଶମେଣ୍ଟ ଦିଅନି ତମେ, ମାଙ୍କୁ ପନିଶମେଣ୍ଟ ଦିଅନି।
ମା,
ଚିନ୍ତା କରନାରେ କୁନି ଭୂତ, ଯୋଉଠି ଯୋଉଠି ତୋ ମାର ଶାସ୍ତି ଦେଖି ତୁ କଷ୍ଟ ପାଇବୁ, ଠିକ ସେଇଠିକୁ ସେଇଠିକୁ ତତେ ମୁଁ ଏମିତି ଭାବରେ ନେଇଯିବି। କଥା ଦଉଛି କୁନି ଭୂତ। କେମିତିଆ ମ୍ୟାଜିକ୍!
ଭୂତ!
ସୁଧା, ବହୁତ ହେଇଗଲା। ଏମିତି ସବୁବେଳେ ଅସ୍ଥିର ହେଇ ରହିଲେ ଦିନେ ତମର ମୁଣ୍ଡଟା ଖରାପ ହେଇଯିବ।
ଆଚ୍ଛା ଆଚ୍ଛା, ଭୂତ ଲୁଚିନି ତ? ରୁହ, ମୁଁ ତାକୁ ଖୋଜୁଛି।
ସୁଧା, ସୁଧା, କଣ ହଉଛି ତମର?
ତମର ମନେ ଅଛି ଭୂତ?
ସୁଧା, ଏମିତି ହୁଅନି।
ଭୂତ କେମିତି ଦିନେ ଲୁଚି ଯାଇଥିଲା, ତମର ମନେ ଅଛି?
ସୁଧା, ଇଏ କଣ କରୁଛ ତମେ? ଆରେ କଣ କରୁଛ ତମେ ସୁଧା?
ଭୂତ, ଭୂତ ନିଶ୍ଚୟ କୋଉଠି ଲୁଚିଛି। ରୁହ, ମତେ ତାକୁ ଖୋଜିବାକୁ ହବ। ଭୂତ ଏଠି କୋଉଠି ଅଛି? ଭୂତ, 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 ତୁ ତଳେ ଲୁଚୁଛୁ ଭୂତ?
କଣ କରିବି ଏବେ? ଗୋଟେ ନିଦ ମେଡିସିନ ଦେଇଦେବି।
ଭୂତ, ତୁ ଖଟ ତଳେ ଲୁଚିଛୁ ଭୂତ?
ସୁଧା ଏ ଔଷଧଟା ଖାଏ। ହଁ, ଆଗରୁ ସୁଧା ଭୂତକୁ ହରେଇ ପାଗଳୀଙ୍କ ଭଳି ହଉଥିଲା, ଏଇ ଔଷଧଟା ଖାଉଥିଲା।
ଭୂତ କୁଆଡେ ଗଲା? ଆଉ ମୁଁ ଭୂତକୁ ଖୋଜି ପାଉନି କାହିଁକି?
ସୁଧା, ସୁଧା, କଣ କରୁଛ?
ଏ ଭୂତ,
ଜିନିଷପତ୍ର ପଡିଯାଉଛି।
ଭୂତ କୋଉଠି ତୁ?
ସୁଧା, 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 ଶାନ୍ତ ହୁଅ।
କଣ କଲେ ଭୂତ ଆସିବ? କଣ କଲେ ଭୂତ ଆସିବ?
ସୁଧା, ଶାନ୍ତ ହୁଅ, ଶାନ୍ତ ହୁଅ, ପ୍ଲିଜ ଶାନ୍ତ ହୁଅ। ଚୁପଚାପ ଏଠି ବସ, ମୁଁ ପାଣି ନେଇକି ଆସୁଛି।
ମୁଁ କଣ କଲେ ଭୂତ ଆସିବ? ମୁଁ କଣ କଲେ? ମୁଆ ଭୂତ, ଭୂତ ମୁଆ ଖାଇବୁ ମା, ମୁଆ ଖାଇବୁ। ମୁଆ ଦେଖି ଭୂତ ନିଶ୍ଚୟ ଆସିବ। ସେ ତ ମୁଆ ଖାଇବାକୁ ବହୁତ ଭଲ ପାଏ। ରହ ରହ, ମୁଁ ମୁଆ ଆଣୁଛି। ରହ ରହ ରହ।
କଣ ତମେ ପ୍ରସ୍ତୁତ ତ? ମୁଁ କିନ୍ତୁ ସେ କୁନି ଭୂତଟାକୁ ଏଠିକୁ ନିଶ୍ଚୟ ଡାକିବି। ତତେ ଏଇ ଘରକୁ କାହିଁକି ନେଇ ଆସିଲି କହିଲୁ?
ତମେ ମତେ ଅଟକେଇ ରଖିଛ କାହିଁକି?
ବାବା, ଅଟକେଇ ନ ରଖିଲେ ତତେ ଦେଖେଇବି କେମିତି? ଏଗୁଡାକ କଣ କହିଲୁ? ଏଗୁଡାକ ହଉଛି ପଞ୍ଜିକା। ପଞ୍ଜିକା ଦେଖି କଣ କରାଯାଏ? ଆମେ ଏବେ କଣ ଠିକ କରିବା କହିଲୁ? କଣ ଠିକ କରିଲ? ହଁ, ତାହେଲେ 7 ଦିନ ପରେ ଦିନ ସ୍ଥିର କରିବା।
କୋଉ ଦିନ? କୋଉ ଦିନ?
ବାହାଘର ଦିନରେ ତ, ମିଷ୍ଟି ପିଇସିର ବାହାଘର ଦିନ। ହଁ।
ନା ନା ନା, ମିଷ୍ଟି ପିସିଙ୍କ ବାହାଘର ଦିନ ଠିକ କରନି ପ୍ଲିଜ। ମିଷ୍ଟି ପିସିଙ୍କ ବାହାଘର ଦିନ ଠିକ କରନି।
ଅଟକା, ଏଇ ଅଦୃଶ୍ୟ ପ୍ରାଚୀରରେ ବନ୍ଦୀ ହେଇ ବାହାଘରଟା ରୋକିକି ଦେଖା, ମୁଁ ବି ଦେଖିବି। କୁନି ଭୂତ।
ଆଉ 7 ଦିନ, 7 ଦିନ ପରେ ମିଷ୍ଟି ପିସି ସେଇ ଖରାପ ଅଙ୍କଲଙ୍କୁ ବାହା ହେଇ ଚାଲିଯିବେ। ମତେ କେହି ହେଲ୍ପ କରିବେନି।
ସୁଧା, କଣ କରୁଛୁ ତୁ? ମୁଁ ଠାକୁରଙ୍କ ପାଇଁ ପୁର ଚକୁଳି ବନଉଛି ପରା।
ବଡ଼ବାପା, ମୁଁ ଟିକେ ଭୂତ ପାଇଁ ଗୋଟେ ପୁର ଚକୁଳି ନେଇକି ଯାଉଛି। ସେ ଯଦି ସେଟା ଦେଖି ମୋ ସାମ୍ନାକୁ ଟିକେ ଆସିବ।
ସୁଧା, ଛାଡ, ତୁ କଣ କରୁଛୁ ଇଏ? ତୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଏଗୁଡାକ ମୁଁ ଠାକୁରଙ୍କ ପାଇଁ ବନଉଛି, ତୁ ଛାଡ। ସୁଧା, ବନ୍ଦ କର ଏସବୁ। କାହିଁକି ବୁଝିପାରୁନୁ ତୁ? ତୁ ହଜାରେ ଭୂତ ଭୂତ କହିଲେ ବି ଭୂତ ଆମ ପାଖକୁ ଆଉ ଆସିବନି। ଯିଏ ଆସିପାରୁଛି ସିଏ ଆମର ଭୂତ ନୁହେଁ ସୁଧା, ସିଏ ଗୋଟେ ଭୂତ। ଶୁଣିଲୁନି ଗୁରୁମା କଣ କହିଲେ? ଦେଖିପାରୁଛୁ ତ ଭୂତ କେତେ ଅନିଷ୍ଟ କରୁଛି। ଛାଡ ଏସବୁ। ଆଚ୍ଛା, ଏଇଟା ତ ମାନୁଛୁ, ଠାକୁରଙ୍କ ପାଇଁ ବନେଇଥିବା ପୁରରେ ଭୂତ ପାଇଁ ଚକୁଳି ବନେଇ ହବନି। ସୁଧା, ଛାଡ, ମୁଁ କହୁଛି।
ଓ ଗୋପାଳ, ମୋ ଭୂତ ତ ଛୋଟବେଳୁ ତମର ନକୁଳ ଦାନା, ଲଡୁ ସବୁ କିଛି ଚୋରି କରି ଖାଉଥିଲା। ତମେ କଣ କେବେ ତାପରେ ରାଗ କରିଛ କହିଲ? କୁହ। ଆଜି ବି ରାଗ କର ନା ଠାକୁରେ, ଆଜି ବି ରାଗ କର ନା। ମୁଁ ଆଉ ପୁର ଚକୁଳି ଲୋଭରେ ଯଦି ମୋ ଝିଅଟା ଥରଟିଏ ଥରଟିଏ ମୋ ସାମ୍ନାକୁ ଚାଲି ଆସିବ, ତମେ ରାଗ କରିବନି ଠାକୁରେ, ରାଗ କରିବନି ହେଲା? ମୁଁ ନେଇଯାଉଛି, ମୁଁ ନେଇଯାଉଛି ଭୂତ ପାଇଁ, ମୁଁ ନେଇଯାଉଛି ଭୂତ ପାଇଁ। ଭୂତ, ଏଇ ଭୂତ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ମୁଁ ତୋ ପାଇଁ ମୁଆ ଆଉ ପୁର ଚକୁଳି ସବୁ ନେଇ ଆସିଛି। ଦେଖ, ତୁ ତ ଖାଇବାକୁ ଭଲ ପାଉ ମୁଆ ପୁର ଚକୁଳି। ଦେଖ ଦେଖ ମା, ଦେଖ। ନ ଆସିବୁ ଯଦି ସବୁ କାଉ ନେଇ ଚାଲିଯିବ, ମୁଁ କହିଦଉଛି। ମୁଁ ଜାଣିଛି 3 ଘଣ୍ଟା ଭିତରେ ତୁ ଚାଲି ଆସିବୁ, ମୁଁ ଜାଣିଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ନେ ନେ ମା, ନେ ମୁଆ ଆଉ ପୁର ଚକୁଳି ନେ ମା।
ସୁଧା, କଣ କରୁଛୁ ତୁ? ଚୁପ୍ ରହ ଟିକେ।
ତମେ ବାହାରେ ଆସିଲ କାହିଁକି?
ବାବା, ବାବା, ଦେଖନ୍ତୁ, ଠାକୁରଙ୍କ ପାଇଁ ଥିବା ପୁର ଚକୁଳି ନେଇ ସୁଧା କଣ କରୁଛି। ଦେଖନ୍ତୁ, ଦେଖନ୍ତୁ କଣ କରୁଛି ସେ।
ଏମିତି କର ନା, ଏମିତି କର ନା ମଝିଆ ବୋଉମା।
ଭୂତ, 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 ଦେଖ ଦେଖ ଦେଖ।
ମୁଁ ଏକଥା ଭାବି ବି ପାରୁନି, ଭୂତୁ ମଝିଆ ଭାଉଜଙ୍କର ଏମିତି ଅବସ୍ଥା କରିଦେଲା।
ଏ ଦୀପୁ, ମତେ କଣ ଲାଗୁଛି କହିଲୁ, ଆମର ଏ ଘରଟା କିଣିବାଟା ଗୋଟେ ମସ୍ତ ବଡ ଭୁଲ ହେଇଛି।
ଟିକେ ରୁହ ଭାଇ, ରୁହ। କଣ କରୁଛ ତମେ ସୁଧା? ଏମିତି କାହିଁକି ହଉଛ ତମେ? ଏମିତି ପାଗଳିଙ୍କ ଭଳି କାହିଁକି ହଉଛ?
ସେଇ କୁନି ଚିଙ୍ଗୁଡ଼ି ଭୂତଟାକୁ ତା ମାର ଏମିତିଆ ଦଶା ନ ଦେଖି କେମିତି ରହିପାରିବି କହିଲ? ଆଣୁଛି ତାହେଲେ ତାକୁ।
ଶୁଣିପାରୁନୁ ମା? ଏ ମା, ତୁ ଶୁଣିପାରୁନୁ ମୋ କଥା? ମୁଁ ତତେ ଏତେ କରି ଡାକୁଛି, ମୁଆଁ ପୁର ଚକୁଳି ଖାଇବୁନି? ଖାଇବୁନି ମା? ଭୂତୁ, ଏଇ ଦେଖ, ଦେଖ, ତୋ ପାଇଁ ମୁଁ ମୁଆଁ ପୁର ଚକୁଳି ସବୁ କିଛି ଆଣିଛି, ଦେଖ। ଭୂତ, ଭୂତ, ତୁ ଆସିବୁନି ମୋ ପାଖକୁ?
ମା, ଦିଅ ମତେ, ମୁଁ ତ ଖାଇବି ମୁଆଁ। ଦିଅ ନା, ଦିଅ ନା ମତେ ମା।
ଭୂତ, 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 ନେ।
ମା,
ଭୂତ, ଏଇ ଭୂତ, ଏଇ ଦେଖ, ଭୂତ ରେ।
ତମେ ଏମିତି କାହିଁକି କରୁଛ ସୁଧା? ତମର ମୁଣ୍ଡ ଖରାପ ହେଇଯାଇଛି ନା କଣ? ସୁଧା, ସୁଧା,
ଆରେ ଛାଡ଼ ମତେ, ଛାଡ଼।
ଦୀପୁ,
ଭୂତ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ,
ଦୀପୁ, ଦେଖୁଛୁ ତ ସେଇ କୁନି ଭୂତଟା ସୁଧାର କି ଅବସ୍ଥା କରିଛି? ତା ମୁଣ୍ଡଟା ପୁରା ଖରାପ ହେଇଯାଇଛି। କଣ କରିବୁ ତୁ ଏବେ କହିଲୁ?
ଏଇ ଦେଖ। ଭୂତ, ଆସୁନୁ କାହିଁକି ତୁ ମୋ ପାଖକୁ?
କଣ କରିବୁ? ଭଉଣୀର ସମ୍ବନ୍ଧଟା ଭାଙ୍ଗିଦବୁ ନା ତାକୁ ନେଇ ଅନ୍ୟ କୋଉଠି ରଖି ଆସିବୁ? ଭାବ, ଭଲ ଭାବରେ ଭାବ ଦୀପୁ, ଭାବ।
ଗୁରୁମା, ଗୁରୁମା, ସୁଧା ଆମ ଘରର ବୋହୂ। ଏବେ ସେ ସ୍ୱାଭାବିକ ନାହିଁ ବୋଲି ତାକୁ ବାପ ଘରେ ଛାଡ଼ି ଦେଇ ଆସିବୁ, ସେଇଟା ତ ଠିକ ନୁହଁ ନା ଗୁରୁମା?
ଏକ୍ଜାକ୍ଟଲି ମା, ମୁଁ ଭାବୁଛି ଯେ ବାବା ଯାହା କହୁଛନ୍ତି ଠିକ କହୁଛନ୍ତି। ସୁଧାର ଏବେ ଯାହା ଅବସ୍ଥା, ତାକୁ ଏବେ ଘର ବାହାରେ ରଖିବାଟା ଉଚିତ ହବନି ମା।
ମୁଁ ଏଇ ବନ୍ଧନରୁ ବାହାରି ଯିବି, ତମେ ଦେଖିବ ମା।
ସୁଧାର ଏଇ ପାଗଳାମିଟା ମୁଁ ସହ୍ୟ କରିପାରୁନି, ଜମା ପାରୁନି ମୁଁ।
ଦୀପୁ, ଦୀପୁ, ତୁ ଟିକେ ଶାନ୍ତ ହ। ତୁ ଏମିତି ଆଉ ରିଆକ୍ଟ କରନା, ମାନେ ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
ନା ନା ଭାଇ, ମତେ ଶାନ୍ତ ହବାକୁ କହୁଛ?
ନା ନା,
ଦେଖ, ସୁଧା ଏମିତି ଯଦି ପାଗଳାମି କରିବ ନା, ମିଷ୍ଟିର ବାହାଘରଟା ଭାଙ୍ଗିଯିବ।
ଏଇ ଶୁଣ ଶୁଣ, ଆରେ ତୁ ଟିକେ ଶୁଣ ମୋ କଥା।
ମୁଁ କିଛି ଗୋଟେ କରିବି, ମୁଁ କିଛି ଗୋଟେ କରୁଛି। ସୁଧାକୁ କିଛି ଦିନ ପାଇଁ ବାହାରେ ରଖିଦେଇ ଆସୁଛି ମୁଁ।
ନା ନା ନା, ଶୁଣ ଦୀପୁ, ଶୁଣ, ଆରେ ମୋ କଥାଟା ଶୁଣ ଦୀପୁ,
ତମେ ପ୍ଲିଜ ମନା କରନି, ମନା କରନି ତମେ ଜମା।
ଏଇ
ଦୀପୁ,
ସୁଧା, ଏ ସୁଧା,
ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଭୂତ,
ଆରେ।
ସୁଧା, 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 ମୋ କଥା ଶୁଣ ସୁଧା।
ମୁଁ ତୋ ପାଇଁ ଭୂତ, ଭୂତ, ମୁଁ ତୋ ପାଇଁ ମୁଆଁ ପୁର ଚକୁଳି ସବୁ ଆଣିଛି, ଦେଖ ମା।
ସୁଧା, ଚାଲ ଭିତରକୁ ଚାଲ କହୁଛି।
ଭୂତ,
ବାବା, ନା ନା ବାବା,
ଭୂତ, ତୁ ଖାଇବୁନି?
ସୁଧା, ଭିତରକୁ ଚାଲ।
ମତେ କାଟୁଛି।
ବାବା, ମାଙ୍କୁ ତ କାଟିବ ବାବା। ଏ ବାବା, ବାବା।
ଭୂତ କୋଉଠି ଅଛି ମୁଁ ଜାଣିଛି, ତମେ ଭିତରକୁ ଚାଲ, ମୁଁ ଦେଖାଉଛି।
ଭୂତ, ତମେ ଜାଣିଛ, ତମେ ଜାଣିଛ ମୁଁ ଭୂତ ପାଖକୁ ଯିବି।
ଚାଲ ଚାଲ ଭିତରକୁ।
କିଏ କିଏ କଣ କରୁଛ ତମେ? ବ୍ୟାଗ ସଜାଡୁଛ କାହିଁକି? କଣ ବ୍ୟାଗ ସଜାଡୁଛ କାହିଁକି? ତମେ ମତେ ଭୂତ ପାଖକୁ ନେଇଯାଉଛ? କୁହ ନା, ଭୂତ ପାଖକୁ ନେଇଯାଉଛ ତମେ ମତେ? ଭୂତ ପାଖକୁ, ଭୂତ ପାଖକୁ?
ହଁ ହଁ, ମୁଁ ଭୂତ ପାଖକୁ ନେଇଯାଉଛି ତମକୁ। ଚାଲ ଚାଲ, ତମକୁ ଭୂତ ପାଖରେ ଛାଡ଼ି ଦେଇ ଆସିବି। ଚାଲ ଚାଲ ଚାଲ।
ଭୂତ ପାଖକୁ?
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
କିରେ କୁନି ଭୂତ, ଆଉ ବାହାଘର ଭାଙ୍ଗିବାକୁ ଚେଷ୍ଟା କରିବୁ ଆଁ?
ଭୂତ, ଦେଖ, ତୋ ବାବା ମତେ କୁଆଡେ ନେଇଯାଉଛନ୍ତି। ମୁଁ ଆସୁଛି ତୋ ପାଖକୁ।
ମା, ମା ଆସୁଛନ୍ତି କେମିତି?
ଚାଲ କୁନି ପୁଚୁକି ଭୂତ, ଦେଖିବୁ ଚାଲ ତୋ ମାକୁ କୁଆଡେ ନେଇଯାଉଛନ୍ତି। ଆସ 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 ଆସ।
ମୁଁ ଏବେ ଭୂତକୁ ଦେଖିପାରିବି ୟା ନା?
ହଁ,
ମୁଁ ଏବେ ହିଁ ଭୂତକୁ ଦେଖିପାରିବି ୟା ତ? ଚାଲ ଚାଲ,
କିରେ ସୁଧା, ଯାଉଛୁ ଏ ଘରୁ ମା?
ମାଙ୍କୁ କୁଆଡେ ନେଇଯାଉଛ ବାବା? ତମେ ହାତରେ ବ୍ୟାଗ କାହିଁକି ଧରିଛ?
ମୁଁ ଭୂତ ପାଖକୁ ଯାଉଛି, ମତେ ଭୂତ ପାଖକୁ ନେଇଯାଉଛନ୍ତି।
ଓହୋ,
ମା, ମୁଁ ତ ଏଇଠି ଅଛି ମା, ମା ମୁଁ ଏଇଠି ଅଛି। ବାବା ତମକୁ ଘର ବାହାରକୁ କାହିଁକି ନେଇଯାଉଛନ୍ତି? ବାବା କଣ ତମକୁ ମାମୁଁ ଘରେ ଛାଡ଼ି ଦେଇ ଆସିବେ ନା କଣ?
ଯା ଦୀପୁ ଯା, ଆଉ ଡେରି କରନା। ଯେତେ ଶୀଘ୍ର ସମ୍ଭବ ଏଇଠୁ ତାକୁ ବହୁତ ଦୂରକୁ ନେଇଯା। ଯା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଚାଲ ସୁଧା।
ମା, ଏ ମା, ମା, ଏ ମା, ମା, ଏ ମା।
ଭୂତ, ମୁଁ ଆସୁଛି।
Magic, magic, magic. କୁନି ଭୂତ।
ମା, ମା, ତମେ ଚାଲିଗଲ ମା, ଏବେ ମୁଁ କଣ କରିବି? ମୁଁ ତମକୁ ଫେରେଇ ଆଣିବି କେମିତି? କେମିତି ମୁଁ ତମକୁ ଫେରେଇ ଆଣିବି? କଣ କରିବି ମୁଁ ଏବେ? କଣ କରିବି? ନା, ମୁଁ ଆଉ କାନ୍ଦିବିନି। ମା କୁହନ୍ତି ନା ଯେ କାନ୍ଦିଲେ ଆଖି ଲୁହ ସହିତ ବୁଦ୍ଧି ବି ଚାଲିଯାଏ। ମୁଁ ଆଉ କାନ୍ଦିବିନି। ମତେ ବୁଦ୍ଧି ଜମେଇବାକୁ ହବ, ବୁଦ୍ଧି ଜମେଇବାକୁ ହବ। ଠାକୁର, ଠାକୁର, ତମେ ତ ମତେ ମ୍ୟାଜିକ୍ ଶିଖେଇଥିଲ। ଗୁରୁମା ତ ଭଲ କରିବା ପାଇଁ ମତେ ମ୍ୟାଜିକ୍ କରିବାକୁ ଦଉନାହାନ୍ତି, ଓଲଟା ସିଏ ମ୍ୟାଜିକ୍ କରି ସମସ୍ତଙ୍କର କ୍ଷତି କରୁଛନ୍ତି। ଠାକୁର, ଠାକୁର, ତମେ ତ ଭଲ, ତମେ ତ ଜାଣିଛ ମୁଁ ବି ବହୁତ ଭଲ। ଠାକୁର, ତମେ ମତେ ହେଲ୍ପ କରିବନି? ଠାକୁର, କିଛି ଗୋଟେ କର ନା, ଯେମିତି ସବୁ ଠିକ ହେଇଯିବ। କର ନା ଠାକୁର କିଛି ଗୋଟେ।